ଦେଖନ୍ତୁ, ଆଜି ନୁହେଁ, ଆପଣ ଦେଖିବେ ପ୍ରତିବର୍ଷ ବଜେଟର ସମ୍ପୂର୍ଣ୍ଣ ଅର୍ଥ ଯେଉଁ ଦେଖୁଛନ୍ତି 2,60,000 କୋଟି ଟଙ୍କାର ବଜେଟ୍ ହେଉଛି କି 2.5 ଲକ୍ଷ କୋଟିର ବଜେଟ୍ ହେଉଛି, କେତେବେଳେ 2,40,000 କୋଟିର ବଜେଟ୍ ହେଉଛି, ସେ ବଜେଟ୍ ଅର୍ଥ ସବୁବେଳେ ଖର୍ଚ୍ଚ ହୋଇପାରେ ନାହିଁ। କେମିତି ଖର୍ଚ୍ଚ ହୋଇପାରେନି, ତା କାରଣଟା ବି କହୁଛି। ମନେକର ଇନ୍ଦିରା ଆବାସ ପାଇଁ ସରକାର ଦେଲେ 1200 କୋଟି ଟଙ୍କା, ମନେକର ଉଦାହରଣ ସ୍ୱରୂପ। ଆପଣ ଘର ପାଇଁ ୱାର୍କ ଅର୍ଡ଼ର ନେଲେ, ଘର କମ୍ପ୍ଲିଟ୍ କଲେ ସିନା ଆପଣଙ୍କର ସମସ୍ତ ପଇସା ମିଳିବ। ଆପଣ 2 ବର୍ଷ ହେଲା କମ୍ପ୍ଲିଟ୍ କଲେନି, ତାମାନେ ସେ 1200 କୋଟିର କିଛି ପରସେଣ୍ଟ ଯଦି ଗୋଟେ ଗୋଟେ କ୍ଲଷ୍ଟର ଏମିତି 50-100 ଲେଖା ପ୍ରତି ଜିଲ୍ଲାରେ କରିନଥିବେ, ତାହେଲେ ରାଜ୍ୟରେ କରିଦେଲେ କେତେ? 3000 ଲୋକ କଲେନି, ସେ ପଇସାଟା 50 କୋଟି ଟଙ୍କା ଖର୍ଚ୍ଚ ହୋଇପାରିଲାନି। ଆମେ ତାକୁ କହିପାରିବାନି ଯେ ଖର୍ଚ୍ଚ ହୋଇପାରୁନାହିଁ। ଲୋକଙ୍କୁ ଦିଆହେଉଛି, କରାଗଲା ନାହିଁ। ଲୋନ୍ଟେ ଜଣେ ନେଲା, ସେ ତାର ଲୋନ୍ରେ କାମ କରୁନାହିଁ। ଯେମିତି ମନେକର ଗୋଟେ ବ୍ୟାଙ୍କର ଆପଣ ଘର ଲୋନ୍ ଆଣିଲେ, ଘର ତିଆରି କଲେନି, ତାମାନେ ବ୍ୟାଙ୍କର କ'ଣ ଖର୍ଚ୍ଚ ହେଇପାରିଲାନି? ତୁମ ବଜେଟ୍ ରହିଲା, ଯେତେବେଳେ ତୁମେ ଚାହିଁଲେ ଖର୍ଚ୍ଚ କରିପାରିବ। ଏବଂ ଦ୍ୱିତୀୟ କଥା ହେଉଛି, ସରକାର ନିଜେ ଦର୍ଶାଇଛନ୍ତି ଯେ ଗତ ବର୍ଷ ଏହି ସମୟଠାରୁ ଆମେ 3% କମରେ ରହିଛି ଆମର ବଜେଟ୍ ଖର୍ଚ୍ଚ। ଏଇଥିପାଇଁ ଯେ ଯେହେତୁ ନୂଆ ସରକାର ଆସିଲା, ଟେଣ୍ଡର ପ୍ରକ୍ରିୟା ଚାଲିଛି, ଟେଣ୍ଡର ପ୍ରକ୍ରିୟା ପାଇଁ 3-4 ମାସ ସମୟ ଲାଗିବ, ତେଣୁ ସେ ଖର୍ଚ୍ଚ ପାଇଁ ବିଳମ୍ବିତ ହେବ। ଏବଂ ନୂଆ ଯୋଜନା ଯେମିତି ସୁଭଦ୍ରା ଯୋଜନା ହେଉ, ଧାନ କୁଇଣ୍ଟାଲ 3100 ଟଙ୍କା ହେଉ, ବର୍ତ୍ତମାନ ଧାନ କୁଇଣ୍ଟାଲ 3100 ଟଙ୍କା ପାଇଁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ପଇସା ରଖିଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା 8 ତାରିଖ ପରଠାରୁ ହିଁ ବଣ୍ଟନ ଆରମ୍ଭ ହେବ। ତେଣୁ ସେଇଟା ଦେଖାଉଛି କ'ଣ, ଆପଣ ଖାତାରେ ଦେଖାଉଛି ଖର୍ଚ୍ଚ ହେଉନାହିଁ। ଆପଣ ଦେଖିବେ ଜାନୁଆରୀରୁ ମାର୍ଚ୍ଚ ସେଇ ସମୟ ଭିତରେ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହୁଏ। ତେଣୁ 43% ଯେଉଁ ଖର୍ଚ୍ଚ ହେଇଛି, ନିଶ୍ଚିତ ଭାବରେ ସବୁ ବର୍ଷ ବଳୁଛି। ଏଥର ଆମେ ଆଶା ରଖିବା ଯେ ସରକାର ମଧ୍ୟ ଖର୍ଚ୍ଚ କରିପାରିବେ।